राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ଯୁଗର ପରିବର୍ତ୍ତନ ଅନୁସାରେ ବା ଯୁଗୋପଯୋଗୀ ବା ଯେତେବେଳେ ଯେଉଁ ଯୁଗର ଯେଉଁ ପ୍ରକାର ସଂଯୋଗ ଦରକାର ବା ଆବଶ୍ୟକ ରହିଛି, ସେ ଯୁଗର ସଂଯୋଗ ଅନୁସାରେ ସାଧୁସନ୍ଥ କୁହନ୍ତୁ ବା ମୁନି ଋଷି କଥା କୁହନ୍ତୁ, ଯୋଗୀ କଥା କୁହନ୍ତୁ, ତପସ୍ୱୀ କଥା କୁହନ୍ତୁ, ସନ୍ନ୍ୟାସୀମାନଙ୍କ କଥା କୁହନ୍ତୁ, ଗୁରୁମାନଙ୍କ କଥା କୁହନ୍ତୁ, ସଦ୍ଗୁରୁ ଜଗତରୁ କାହାରି କଥା କୁହନ୍ତୁ ନା କାହିଁକି, ତାଙ୍କ ଗୋଟେ ଆବଶ୍ୟକ ଅନୁସାରେ ସଂସାରରେ ଆବଶ୍ୟକ ହୋଇଥାଏ। ତେଣୁ ସେମାନେ ଏ ମର୍ତ୍ତ୍ୟଲୋକକୁ ଆସି ମାନବ ଲୋକଙ୍କୁ, ଜଗତକୁ ଉପଯୁକ୍ତ ମାର୍ଗଦର୍ଶନ ପୂର୍ବକ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ଶ୍ରୀ ତଥା ଧର୍ମ ରକ୍ଷା କରିଥାନ୍ତି। ତେଣୁ ଏଇ ଯେଉଁ ମହାପୁରୁଷ କଥା ଆମେ କହୁଛୁ ବା ଅବତାର କଥା କହୁଛୁ ବା ଅବତାରୀ କଥା କହୁଛୁ, ପ୍ରତ୍ୟେକ ଯୁଗ ଅନୁସାରେ ଆମେ ଯେଉଁ ଦେବାଦେବୀଙ୍କର ଅବତାର ବା ଅବତାରୀ କଥା ଆମେ ଆଲୋଚନା ପ୍ରସଙ୍ଗକୁ ନେଉଛୁ, ତ ପ୍ରତ୍ୟେକ ଅବତାର ଏବଂ ଅବତାରୀରେ କିଛି ନା କିଛି ତ ସମାଜ ପ୍ରତି ଆବଶ୍ୟକ ରହିଛି, ଯେଉଁ ଆବଶ୍ୟକକୁ ପୂରଣ କରିବା ପାଇଁ, ମନୁଷ୍ୟକୁ ମାର୍ଗଦର୍ଶନ କରିବା ପାଇଁ, ମନୁଷ୍ୟକୁ ସତ୍ପଥରେ ଘେନି ନେବା ପାଇଁ ଭଗବାନଙ୍କର ଯୁଗେ ଯୁଗେ ଏ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହେଇଛି। ତ ଠିକ୍ ସେମିତି କଥା ଗୀତା ମଧ୍ୟ ଏହା ପ୍ରମାଣ କରିଛନ୍ତି ଯେ ଗୀତା ମଧ୍ୟ କହୁଛନ୍ତି ଯେ ଯେବେ ଯେବେ ଧର୍ମର ସଂକୁଚିତ ହେଇଛି ବା ଧର୍ମର କ୍ଷୟ ହେବାକୁ ଆରମ୍ଭ କରିଛି, ଅଧର୍ମ ବଢ଼ି ଚାଲିଛି, ସେତେବେଳେ ସ୍ୱୟଂ ଭଗବାନ ଏ ମର୍ତ୍ତ୍ୟଲୋକକୁ ଆସି ଧର୍ମକୁ ପୁନର୍ସ୍ଥାପନ କରନ୍ତି ବା ଧର୍ମକୁ ସେ ରକ୍ଷା କରନ୍ତି। ତେବେ ଆଜି ଯେଉଁ ଆମେ ରାମ ନାମ ବା ରାମ ମହାପ୍ରଭୁଙ୍କ କଥା ଆଲୋଚନା କରିବା ପାଇଁ ଯାଉଛୁ ବା ପୁରୁଷ ରାମଚନ୍ଦ୍ର କଥାଙ୍କୁ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଠିକ୍ ସେ ମଧ୍ୟ ସେମିତି ଏ ଯୁଗର ଆବଶ୍ୟକ ଅନୁସାରେ ବା ତ୍ରେତୟା ଯୁଗର ଧର୍ମ ରକ୍ଷା ନିମନ୍ତେ, ଅସୁରମାନଙ୍କୁ ଦଣ୍ଡ ଦେବା ନିମନ୍ତେ ସାଧୁସନ୍ଥ ମୁନି ଋଷି ସର୍ବଶେଷରେ ଦୁଷ୍ଟମାନଙ୍କୁ ସଂହାର କରି ମୁକ୍ତି ଦେବା ନିମନ୍ତେ ମର୍ତ୍ତ୍ୟଲୋକକୁ ଆସିଥିଲେ। ତେଣୁ ଯେମିତି ଗୋଟେ କଥା କୁହାଯାଏ ନା, ଜଗତରେ ସାର ହେଉଛି ରାମଙ୍କ ନାମ, ଆଉ ଜଗତରେ ସାର ମଧ୍ୟ ହେଉଛି ସେ କୃଷ୍ଣଙ୍କ ନାମ। ତାର ପ୍ରତ୍ୟେକ ଜୀବ ଦେହରେ ଯିଏ ରମଣ କରନ୍ତି, ପ୍ରତ୍ୟେକ ପ୍ରାଣୀର ଯିଏ ପ୍ରାଣ ବା ସ୍ପନ୍ଦନ ଅଟନ୍ତି, ସେ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ଅର୍ଥାତ୍ ଭଗବାନ ରାମଚନ୍ଦ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ କହିଲେ କୌଣସି ଭୁଲ ବା ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେମିତି ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଜୀବଙ୍କୁ ବା ପ୍ରତ୍ୟେକ ସତ୍ତାକୁ ନିଜ ପଟକୁ ଆକର୍ଷଣ କରି ଆଣନ୍ତି ଏବଂ ସେ ଜୀବଙ୍କୁ ସତ୍ପଥର ପଥିକ କରାନ୍ତି, ଈଶ୍ୱରଙ୍କର ଅନୁଗାମୀ କରାନ୍ତି ଏବଂ ସେ ଜୀବଙ୍କୁ ସେ ମୁକ୍ତି ପ୍ରଦାନ କରନ୍ତି, ଅର୍ଥାତ୍ ବୈକୁଣ୍ଠ ଧାମରେ ସେ ସ୍ଥାନ ଦିଅନ୍ତି। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର କାମ। ତେଣୁ ଭଗବାନ ଶ୍ରୀକୃଷ୍ଣ କଥା କୁହନ୍ତୁ ବା ଭଗବାନ ରାମଚନ୍ଦ୍ର କଥା କୁହନ୍ତୁ, ଏ ଦୁଇ ଜଣଙ୍କ ଭିତରେ ଦେଖିବା ପାଇଁ ଗଲେ କୌଣସି ପାର୍ଥକ୍ୟ ନାହିଁ। ଯଦି ରାମ ନାମଟା ଲଡୁ ହେଇଥାଏ, ତାହେଲେ କୃଷ୍ଣ ନାମଟା ଘିଅ ହେଇଥାଏ। ତେଣୁ ଗୋଟିଏ ହେଉଛି କଠିନ ମିଠା, ଆଉ ଗୋଟେ ହେଉଛି ତରଳ ମିଠା। ତେଣୁ ଯାହାକୁ ଯେଉଁ ଜିନିଷଟା ପସନ୍ଦ ଲାଗେ, ସମସ୍ତଙ୍କୁ ତ କଠିନ ମିଠା ଭଲ ଲାଗେ ନାହିଁ କି ସମସ୍ତଙ୍କୁ ତରଳ ମିଠା ଭଲ ଲାଗେ ନାହିଁ। ଅର୍ଥାତ୍ ଆପଣ ଘିଅ ଖାଆନ୍ତୁ କିମ୍ବା ଲଡୁ ଖାଆନ୍ତୁ, ତ ଏଇ ଦୁଇଟି ଭିତରେ ସେମିତି କୌଣସି ପାର୍ଥକ୍ୟ ନାହିଁ। ଅର୍ଥାତ୍ ରାମ ନାମ କୁହନ୍ତୁ ଅଥବା କୃଷ୍ଣ ନାମ କୁହନ୍ତୁ, ତେଣୁ ରାମ ନାମ କୃଷ୍ଣ ନାମ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଏକ ଏବଂ ଅଭିନ୍ନ। ଅଜ୍ଞାନୀମାନେ, ବିବେକ ଶୂନ୍ୟ ଲୋକମାନେ କ'ଣ କରନ୍ତି ନା, ତାଙ୍କ ତାଙ୍କ ଭିତରେ ଗୋଟେ ତର୍କ ସାଧନ କରନ୍ତି ବା ତର୍କ ଆରମ୍ଭ କରନ୍ତି। ନା କ'ଣ ନା, ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଆସିଥିଲେ, ତେଣୁ ସେ ହେଲେ ବଡ଼, ଆଉ ଭଗବାନ ଶ୍ରୀକୃଷ୍ଣ ଯେହେତୁ ତାଙ୍କ ପରେ ଅର୍ଥାତ୍ ଦ୍ୱାପର ଯୁଗରେ ଆସିଛନ୍ତି, ନା ସିଏ ହେଲେ ଛୋଟ। ଏ ହେଉଛି ଅଜ୍ଞାନୀମାନଙ୍କ ଭିତରେ ତର୍କ। କିନ୍ତୁ କେହି ଆଗ ଆସନ୍ତୁ ବା କିଏ ପଛ ଆସନ୍ତୁ, ଏଥିରେ କୌଣସି ପ୍ରଭେଦ ନାହିଁ। ଆପଣଙ୍କୁ ରାମ ନାମ ଭଲ ଲାଗୁଛି ତ ଆପଣ ରାମ ନାମକୁ ଜପ ଧ୍ୟାନ କରନ୍ତୁ। ଆପଣଙ୍କୁ ଯଦି କୃଷ୍ଣ ନାମ ଭଲ ଲାଗୁଛି, ତାହେଲେ ଆପଣ କୃଷ୍ଣ ନାମକୁ ଜପ ଧ୍ୟାନ କରନ୍ତୁ। ଆପଣ ଯେଉଁଟା ବି କରିବେ ସେଇଟା ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭମୟ ହେବ, କଲ୍ୟାଣମୟ ହେବ। ଏବଂ ଯେଉଁ ନାମକୁ ଜପ କଲେ ମଧ୍ୟ ଆପଣ ସେଇ ବୈକୁଣ୍ଠ ଧାମକୁ ଯିବେ, ଆପଣ ବୈକୁଣ୍ଠ ଧାମରେ ସ୍ଥାନ ପାଇବେ। ତେଣୁ ଶ୍ରଦ୍ଧାପୂର୍ବକ ଯାହାକୁ ଯେଉଁ ନାମଟି ଭଲ ଲାଗୁଛି, ଆପଣ ଶ୍ରଦ୍ଧାପୂର୍ବକ ସେଇ ନାମଟିକୁ ହିଁ ଜପ କରନ୍ତୁ, ଧ୍ୟାନ କରନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ। ଏବଂ ଭଜନ କୀର୍ତ୍ତନ ଏମିତି ଭାବରେ କରନ୍ତୁ ଯେମିତି ଆପଣ ଭଜନ କୀର୍ତ୍ତନ ସମୟରେ ସମସ୍ତ ଇନ୍ଦ୍ରିୟ ରହିତ ହୋଇ ଆପଣ ସେଇ ଭଗବାନଙ୍କ ନାମରେ ନିଜକୁ ହଜେଇ ଦେବେ, ତେବେ ଯାଇ ଆପଣ ପ୍ରକୃତ ସୁଖ ପାଇବେ। କାହିଁକି ନା ଏ ଇନ୍ଦ୍ରିୟମାନେ ସଦା ଚଞ୍ଚଳ, ସଦା ବଳଶାଳୀ। ଏ ଇନ୍ଦ୍ରିୟମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ହେଲେ ବା ଇନ୍ଦ୍ରିୟମାନଙ୍କୁ ସଂଯମ କରିବାକୁ ହେଲେ ଆମକୁ ନାମର ଆଶ୍ରୟ ନେବାକୁ ହିଁ ପଡ଼ିବ। ଗୁରୁଙ୍କ କୃପା ଦରକାର ହିଁ ଅଛି। ତେଣୁ ଗୁରୁଙ୍କ କୃପା ଆଉ ପ୍ରଭୁଙ୍କ ନାମ ଯଦି ଏଇ ଦୁଇଟି ଜିନିଷ ଏକ ଏବଂ ଏକାକାର ହେଇଯାଆନ୍ତି, ତାହେଲେ ଭଗବାନଙ୍କୁ ପାଇବାରେ ବହୁତ ସହଜ ସାଧ୍ୟ ହେଇଯାଏ ଏବଂ ନାମର ପ୍ରକୃତ ମଜାଟି ସେଇ ସମୟରେ ହିଁ ଆରମ୍ଭ ହୋଇଯାଇଥାଏ। ତେଣୁ ଶାସ୍ତ୍ର କୁହନ୍ତି, ଶାସ୍ତ୍ରକାର କୁହନ୍ତି, ସାଧୁସନ୍ଥମାନେ କୁହନ୍ତି ଯେ ରାମ ନାମରେ ଯେଉଁ ମଜା ଅଛି ବା ରାମ ନାମ ରସରେ ଯେଉଁ ଆନନ୍ଦ ଅଛି, ଯିଏ ସେ ରାମ ନାମକୁ ଜପ କରିଛନ୍ତି ବା ଯିଏ ରାମ ରସକୁ ପାନ କରିଛନ୍ତି, ସିଏ ହିଁ କେବଳ କହିପାରିବେ ଯେ ରାମ ନାମର ମହିମା କ'ଣ। ରାମ ନାମର ଏତେ ମହିମା ଅଛି ଯାହାକୁ ତୁଳନା କରିବା ବା ଯାହାକୁ କଥା ଆକାରରେ ପ୍ରକାଶ କରିବା କାହାରି ପକ୍ଷେ ସମ୍ଭବ ନୁହେଁ। ରାମଙ୍କର ଚାରି ଯୁଗରେ ଏମିତି ଭାବରେ ତାଙ୍କର ପ୍ରଭାବ ରହିଛି ବା ରାମ ନାମର ଏତେ ପ୍ରଭାବ ବା କୃଷ୍ଣ ନାମର ଏତେ ଶକ୍ତି ରହିଛି, ମାନେ କୌଣସି ଲୋକ ଯଦି କୌଣସି ବି କୂଳରେ ଜାତ ହୁଅନ୍ତୁ ନା କାହିଁକି, ସେ ବିପ୍ର ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, କୌଣସି ବି କୂଳରେ ଆପଣ ଜାତ ହୁଅନ୍ତୁ, କୌଣସି ବି ଆପଣଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ଥାଉ ଅବା ନଥାଉ, ଜ୍ଞାନ ଥାଉ ଅବା ନଥାଉ, ଯଦି ଆପଣ ଭକ୍ତି ଚିତ୍ତରେ ଶ୍ରଦ୍ଧାପୂର୍ବକ ପ୍ରେମମୟ ରୂପରେ ପ୍ରଭୁଙ୍କୁ ଆପଣ ଜପ କରିବେ, ଧ୍ୟାନ କରିବେ, ତାହେଲେ ନିଶ୍ଚିତ ଆପଣ ଭଗବାନଙ୍କର ଅସୀମ କୃପା ଲାଭ କରିବେ। ତେବେ ଏଇଠି ବିଭିନ୍ନ କଥା ଲୋକଲୋଚନକୁ ଆସେ ଯେ ଭଗବାନ ରାମଚନ୍ଦ୍ର କାହିଁକି ଏ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ, ତାଙ୍କର ଆସିବାର କାରଣ କ'ଣ? ଏହାର ବିଭିନ୍ନ ପ୍ରକାର ସବୁ ସାଧୁସନ୍ଥଙ୍କର ମତାମତ ସବୁ ଭିନ୍ନ ଭିନ୍ନ ରହିଛି। ଯେମିତିକି ଆମର ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ କ'ଣ ହୁଏ, ନାନା ମୁନିଙ୍କର ନାନା ମତ। ଜିନିଷ ଗୋଟେ ଥିଲେ ମଧ୍ୟ ତାହାକୁ ଆଧାର କରି ବିଭିନ୍ନ ମୁନି ବା ସାଧୁସନ୍ଥ ବିଭିନ୍ନ ପ୍ରକାର ମତ ପ୍ରଦାନ କରନ୍ତି। ଅନ୍ତିମରେ ଦେଖିବା ପାଇଁ ଗଲେ ସମସ୍ତଙ୍କର ଲକ୍ଷ୍ୟ ଗୋଟେ ହିଁ ହେଇଥାଏ, ଆଉ ସମସ୍ତେ ସେ ଗୋଟେ ଜିନିଷକୁ ହିଁ ଆଲୋଚନା କରିଥାନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତାହେଲେ ପ୍ରଥମତଃ ସର୍ବସାଧାରଣ ଗୋଟେ କଥା ଜାଣିଛନ୍ତି ଯେ ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟମଣ୍ଡଳକୁ ଏଇଥିପାଇଁ ଆସିଥିଲେ ନା ପାପୀକୁ ସଂହାର କରିବା ପାଇଁ, ଅର୍ଥାତ୍ ପାପକୁ ନାଶ କରି ଧର୍ମକୁ ପୁନର୍ସ୍ଥାପନ କରିବା ପାଇଁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। କାରଣ ସେତେବେଳେ ଯେଉଁ ବିଶ୍ରବା ସୁତ ତ୍ରିପୁର ବିଜୟୀ ଲଙ୍କାଧିପତି ରାବଣ ଅତ୍ୟନ୍ତ ପରାକ୍ରମୀ ଥିଲେ। ସେ ବିଭିନ୍ନ ଦେବତାଙ୍କ ଠାରୁ ବିଭିନ୍ନ ପ୍ରକାର ସବୁ ଆଶୀର୍ବାଦ ପାଇଥିଲେ ଯେ ତାଙ୍କୁ କୌଣସି ଦେବତା ବା ଦାନବ କେହି ତାଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ଯଦି ପରାସ୍ତ କରିବେ ତ ଭଲ୍ଲୁକ, ବାନର ଏବଂ ମନୁଷ୍ୟମାନେ ତାକୁ ଯୁଦ୍ଧରେ ପରାସ୍ତ କରିବେ। ରାବଣଙ୍କ ମନରେ ଗୋଟେ ଗର୍ବ ବା ଅହଙ୍କାର ଥିଲା ଯେ ଯେଉଁ ଭଲ୍ଲୁକ କଥା, ଭାଲୁ କଥା ଆମେ କହୁଛେ ବା ଯେଉଁ ମନୁଷ୍ୟ କଥା ଆମେ କହୁଛେ, ଏଗୁଡ଼ା ତ ରାକ୍ଷସମାନଙ୍କର ଆହାର ବା ଖାଦ୍ୟ। ତେଣୁ ରାବଣ ଭାବିଥିଲେ ମନୁଷ୍ୟମାନେ ଯେହେତୁ ମୋର ଆହାର, ସେମାନଙ୍କୁ ମୁଁ ଆରାମରେ ଖାଇପାରିବି, ତେଣୁ ଏମାନେ ମୋ ଯୁଦ୍ଧରେ କିଛି ବି କରିପାରିବେନି। ଯେଉଁଠି ଦେବତାମାନେ ମୋତେ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ, ସେଇଠି ସାଧାରଣ ମାନେ ମାନବମାନେ ବା ଭଲ୍ଲୁକମାନେ ବା ବାନରମାନେ ମୋର କ'ଣ ବା କ୍ଷତି କରିପାରିବେ? କିଛି ବି କ୍ଷତି କରିପାରିବେ ନାହିଁ। ଏହି ଦୃଷ୍ଟିକୋଣରୁ ଭଗବାନ ରାମଚନ୍ଦ୍ର ମାନବ ରୂପରେ ଏ ମର୍ତ୍ତ୍ୟ ଲୋକକୁ ଆସିଥିଲେ ରାବଣକୁ ସଂହାର କରିବା ପାଇଁ। ଆଉ ଯେଉଁ ହନୁମାନଙ୍କ କଥା ଆମେ କହୁଛେ, ସେ ଦେବାଦେବ ମହାଦେବଙ୍କର ଏକାଦଶ ରୁଦ୍ରଅବତାର ରୂପରେ ବାନର ରୂପରେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ତେଣୁ ଆମେ ଯେଉଁ କହୁଛେ ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ, ଅର୍ଥାତ୍ ଶଙ୍କର ରୂପ ଶଙ୍କରଙ୍କ ଏକାଦଶ ରୁଦ୍ର ଅବତାର ରୂପରେ ଏ ମର୍ତ୍ତ୍ୟମଣ୍ଡଳକୁ ହନୁମାନ ଆସି ବା ବାନର ରୂପେ ମର୍ତ୍ତ୍ୟମଣ୍ଡଳକୁ ଆସି ସେ ରାବଣକୁ ସଂହାର କରିବାରେ ଯଥେଷ୍ଟ ସାହାଯ୍ୟ କରିଥିଲେ। ଇଏ ତ ଧର୍ମ ରକ୍ଷା ପାଇଁ। ଆଉ ଗୋଟେ କଥା ଦେଖିବା ପାଇଁ ଗଲେ ଦେଖାଯାଏ ଯେ ସାଧୁ ସନ୍ତଙ୍କୁ ଦର୍ଶନ ଦେବା ପାଇଁ ସାଧୁ ସନ୍ତମାନେ ଯୁଗେ ଯୁଗେ ପ୍ରଭୁଙ୍କୁ ସ୍ମରଣ କରୁଥିଲେ, ହେ ପ୍ରଭୁ ଆମମାନଙ୍କୁ ଦର୍ଶନ ଦିଅନ୍ତୁ, ଏ ପାପ ନେତ୍ରକୁ ଧର୍ମ ନେତ୍ରରେ ପରିଣତ କରନ୍ତୁ, ଆମ ଭିତରେ ସଦାସର୍ବଦା ଆପଣ ଥାଆନ୍ତୁ, ଆପଣଙ୍କୁ ଦର୍ଶନ କଲେ ଆମ ବହୁ ଜନ୍ମର ଜୀବନ ଧନ୍ୟ ହେଇଯିବ। ତେଣୁ ସେ ସାଧୁ ସନ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ମଧ୍ୟ ଏ ମର୍ତ୍ତ୍ୟଲୋକକୁ ଆସିଥିଲେ। ଏତତ୍ ବ୍ୟତୀତ ଅରଣ୍ୟରେ ଥିବା ସମସ୍ତ ଜୀବଜନ୍ତୁ, ବିଭିନ୍ନ ବୃକ୍ଷଲତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାହୁଁଥିଲେ ଯେ ପ୍ରଭୁଙ୍କର ପାଦପଦ୍ମ ଏ ଅରଣ୍ୟ ମଧ୍ୟରେ ପଡ଼ୁ, ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କଲେ ଆମେ ଏ ଯୋନିରୁ ମୁକ୍ତି ପାଇବା, ଆମେ ମଧ୍ୟ ମନୁଷ୍ୟ ଜୀବନଯାପନ ପାଇପାରିବା। ବୋଲ ସିଆ ରାମଚନ୍ଦ୍ର କି ଜୟ। ଇଏ ବି ଗୋଟେ କାରଣ ଥିଲା। ଆଉ ରାମଚନ୍ଦ୍ର ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ଯେ ଗୋଟେ ସଂସାରରେ ଆମେ କେମିତି ଚଳିବା, ଗୋଟେ ସଂସାର ଭିତରେ ବା ଗୋଟେ ପରିବାର ଭିତରେ ଆମର ଚଳନଟା କି ପ୍ରକାର ହେବାକୁ ପଡ଼ିବ, ଯଦି ଭାଇ ଭାଇ ଭିତରେ କେମିତି ଚଳିବାକୁ ହୁଏ, ବଡ଼ ଭାଇ କେମିତି ସାନ ଭାଇମାନଙ୍କୁ ସ୍ନେହ ଆଶୀର୍ବାଦ ପ୍ରଦାନ କରନ୍ତି, ଆଉ ସାନ ଭାଇମାନେ ଜ୍ୟେଷ୍ଠ ଭାଇକୁ କେମିତି ସମ୍ମାନ ପ୍ରଦାନ କରନ୍ତି। ଯଦି ଭାଇ ଭାତୃଭାବ ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ଭାତୃଭାବ ବିଷୟରେ ଯଦି କିଛି ବୁଝିବାକୁ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣ ରାମାୟଣକୁ ପାଠ କରନ୍ତୁ। ଦେଖିବେ ରାମାୟଣରେ ଭଗବାନ ରାମଚନ୍ଦ୍ର ନିଜର ଭାଇ ଭାଇମାନଙ୍କ ଭିତରେ କିପରି ସମ୍ପର୍କ ରକ୍ଷା କରିଛନ୍ତି, ସେ ଭାଇମାନେ କିନ୍ତୁ ସ୍ନେହ ସହାନୁଭୂତି ଦେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ କୌଣସି ଦୋଷ କଲେ ସେ ତାଙ୍କୁ କ୍ଷମା ପ୍ରଦାନ କରିଛନ୍ତି, ତାହା ଆପଣ ଏଇ ମହାଭାରତ ରାମାୟଣରେ ଦେଖିବାକୁ ପାଇବେ। ଆଉ ଭଗବାନ ରାମଚନ୍ଦ୍ର ଇଏ ବି ମଧ୍ୟ ମାନେ ସେ ଦେଖେଇଛନ୍ତି ଯେ ଭଗବାନ ରାମଚନ୍ଦ୍ର ସେ ପୁତ୍ର ରୂପରେ ରହି କେମିତି ସେ ନିଜ ପିତାମାତାଙ୍କ ସେବା କରିଛନ୍ତି। ପିତାମାତା କ'ଣ, ପିତାମାତାଙ୍କ ସ୍ଥାନ କେମିତି, ଗୋ, ବ୍ରାହ୍ମଣ, ଗୁରୁ, ପିତାମାତା, ଏଇ ଚାରିଜଣ ହେଲେ ସର୍ବଶ୍ରେଷ୍ଠ। ତେଣୁ ଯେଉଁଠି ଗୋଙ୍କର ଯେଉଁଠି ସମ୍ମାନ ଅଛି, ବ୍ରାହ୍ମଣମାନଙ୍କର ଯେଉଁଠି ସେବା ଅଛି ସମ୍ମାନ ଅଛି, ଗୁରୁଙ୍କ ଯେଉଁଠି ସେବା ଅଛି ସମ୍ମାନ ଅଛି, ଆଉ ଯେଉଁଠି ପିତାମାତାଙ୍କ ସେବା ସମ୍ମାନ ଅଛି, ସେଇଟା ହିଁ ସ୍ୱର୍ଗ। ଯଦି ସ୍ୱର୍ଗ ବୋଲି ଯଦି କିଛି ଗୋଟେ ଜିନିଷକୁ ଆପଣ ଜାଣିବା ପାଇଁ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ସ୍ୱର୍ଗ ସେଇଠି ଥାଏ ଯେଉଁଠି ଗୁରୁଜନମାନଙ୍କର ସମ୍ମାନ ଥାଏ, ଯେଉଁଠି ଗୋମାତାର ସେବା ଥାଏ, ଯେଉଁଠି ବ୍ରାହ୍ମଣମାନଙ୍କର ସେବା ଥାଏ, ଆଉ ଯେଉଁଠି ଗୁରୁଙ୍କର ସେବା ଥାଏ, ସିଏ ହେଉଛି ପ୍ରକୃତ ସ୍ୱର୍ଗ, ଆଉ ସେଇଟା ହିଁ ହେଉଛି ସତ୍ୟ। ତେଣୁ ଯଦି ଆପଣମାନେ ନିଜ ପରିବାରକୁ ସ୍ୱର୍ଗ ରୂପେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ପିତାମାତାଙ୍କର ସେବା କରନ୍ତୁ, ପିତାମାତାଙ୍କୁ ଭଗବାନ ବୋଲି ତାଙ୍କୁ ପୂଜା ଆରାଧନା କରନ୍ତୁ। କେବେ ବି ପିତାମାତାଙ୍କର ଦୋଷ ତ୍ରୁଟିକୁ ଦେଖନ୍ତୁ ନାହିଁ। କାହିଁକି ନା ଯଦି ଆମେ ଏଇ ମର୍ତ୍ତ୍ୟମଣ୍ଡଳକୁ ଯଦି ଆମେ ଆସିଛୁ, ତାହେଲେ ପିତାମାତା ପାଇଁ ମର୍ତ୍ତ୍ୟମଣ୍ଡଳକୁ ଆସିଛୁ। ତାଙ୍କର ବିନା କୃପାରେ ବା ତାଙ୍କ ବିନା ଆଶୀର୍ବାଦରେ ମର୍ତ୍ତ୍ୟମଣ୍ଡଳ ଆମେ ଆସିପାରିବା ନାହିଁ। ଆଉ ଆଜି ଯଦି ଆମେ ସତ୍ସଙ୍ଗୀ ହେଉଛେ ବା ଭଗବାନଙ୍କର ଗୁଣଗାନ କରୁଛେ, ଆମେ ସତ୍ପଥରେ ଯାଉଛେ, ତ ଏଥିରେ ସମ୍ପୂର୍ଣ୍ଣ ପିତାମାତାଙ୍କ ଆମ ଉପରେ ଆଶୀର୍ବାଦ ରହିଛି। କାରଣ ପିତାମାତା ଜାଣିଛନ୍ତି ଯେ ମୋ ପୁଅ କି ମୋ ଝିଅ, ମୋ ସନ୍ତାନଗଣ କେମିତି ସତ୍ପଥରେ ଯାଇପାରିବେ। ତେଣୁ ସେ ଆମକୁ ମାର୍ଗଦର୍ଶନ କରୁଛନ୍ତି, ସେ ପିତାମାତାଙ୍କୁ ଦେଖାଉଛନ୍ତି, ଇଏ ହେଲେ ତୁମର ଗୁରୁ, ଇଏ ହେଲେ ତୁମର ବ୍ରାହ୍ମଣ, ଇଏ ହେଲେ ଗୋମାତା, ଇଏ ହେଲେ ପିତାମାତା। ତେଣୁ ଏଇ ଚାରି ଜଣଙ୍କ ବିଷୟରେ ସେମିତି କେମିତି ସେବା କରିବାକୁ ହୁଏ, ସେଇଟା ଆପଣ ରାମାୟଣ ଦେଖିବାକୁ ପାଇବେ। ତେଣୁ ରାମାୟଣଟି ଶୁଣିବା ପାଇଁ ବହୁତ ଛୋଟ ହେଲେ ମଧ୍ୟ ବହୁତ ଜ୍ଞାନର ଭଣ୍ଡାର। ତାହେଲେ ସଂସାର ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ ଯାଉଛନ୍ତି, ତାହେଲେ ରାମାୟଣକୁ ପାଠ କରନ୍ତୁ। ଏଠି ପ୍ରତ୍ୟେକ ଜଣେ ଜଣେ ସେବକ, ପ୍ରତ୍ୟେକ ଜଣେ ଜଣେ ତ୍ୟାଗୀ, ପ୍ରତ୍ୟେକ ଜଣେ ଜଣେ ସାଧୁସନ୍ଥ, ପ୍ରତ୍ୟେକ ଜଣେ ଜଣେ ସନ୍ନ୍ୟାସୀ। ତେଣୁ ଭରତଙ୍କ କଥା କୁହନ୍ତୁ, ଶତ୍ରୁଘ୍ନ କଥା କୁହନ୍ତୁ, ସାନ ଠାକୁର ଲକ୍ଷ୍ମଣ କଥା କୁହନ୍ତୁ, ବଡ଼ ଠାକୁର ଭଗବାନ ରାମଚନ୍ଦ୍ର କଥା କୁହନ୍ତୁ, ଏଠି ସମସ୍ତଙ୍କର ଭୂମିକା ରହିଛି ଜଗତରେ ମାର୍ଗଦର୍ଶନ କରିବା ପାଇଁ। ଏଠି ଭାତୃଭାବ ରହିଛି, ପିତାମାତାଙ୍କର ପ୍ରତି ଭକ୍ତି ସେବା ରହିଛି। ଏଠି ମାତୃଶକ୍ତି କ'ଣ, ପ୍ରଭୁ ଶକ୍ତି କ'ଣ, ଏସବୁ ଜ୍ଞାନର ଭଣ୍ଡାର ସେ ରାମାୟଣ ରହିଛି। ତେଣୁ ରାମ ନାମଟି ଏତେ ମଧୁର, ଏତେ ସୁନ୍ଦର, ଏତେ ଆକର୍ଷଣୀୟ, ଏତେ କଲ୍ୟାଣମୟ, ତାହାର କୌଣସି ତୁଳନା ନାହିଁ ବା ତୁଳନା କରାଯାଇ ନପାରେ। ବର୍ତ୍ତମାନ ସୁଦ୍ଧା ଯେତେ ବି ସାଧୁସନ୍ଥ ଏ ଜଗତକୁ ଆସିଛନ୍ତି, ଯେତେ ମୁନି ଋଷି ଜଗତକୁ ଆସିଛନ୍ତି, କେହି ବି ରାମ ନାମର ସମ୍ପୂର୍ଣ୍ଣ ପ୍ରକାଶ କରିପାରି ନାହାନ୍ତି ବା ସମ୍ପୂର୍ଣ୍ଣ ରାମାୟଣକୁ କେହି ବି ହଜମ କରିନାହାନ୍ତି। ରାମାୟଣ ଆପଣ ଯେତେ ପଢ଼ିବେ ଆପଣଙ୍କୁ ସେତେ ଆନନ୍ଦ ଲାଭ ହେବ, ଆପଣ ଯେତେ ଶୁଣିବେ ସେତେ ପାପ କ୍ଷୟ ହେଇଯିବ, ଆପଣ ରାମାୟଣ ବିଷୟରେ ଯେତେ ଆଲୋଚନା କରିବେ ଆପଣ ହୃଦୟଟି ସେତେ ପବିତ୍ର ହେଇଯିବ। ତେଣୁ ରାମାୟଣ ସାଧାରଣ କଥା ନୁହେଁ ଆଜ୍ଞା। ରାମାୟଣକୁ ଅନୁସରଣ କରନ୍ତୁ, ଭଗବାନ ରାମଙ୍କୁ ପ୍ରଣିପାତ କରନ୍ତୁ, କୁଳଗୁରୁ ବଶିଷ୍ଠ ବିଶ୍ୱାମିତ୍ରଙ୍କର ଜୀବନକୁ ଆପଣ ଗ୍ରହଣ କରନ୍ତୁ, ଦେଖିବେ କେବଳ ସୁଖ ହିଁ ସୁଖ ଅଛି। ଆମେ ଜ୍ଞାନ ଅର୍ଜନ ପାଇଁ ବିଭିନ୍ନ ସାଧୁସନ୍ଥଙ୍କ ପାଖକୁ ଯାଉଛୁ, ବିଭିନ୍ନ ମନୁଷ୍ୟଙ୍କ ପାଖକୁ ଯାଉଛୁ, ବିଭିନ୍ନ ମହାପୁରୁଷଙ୍କ ପାଖକୁ ଯାଉଛୁ। ତେଣୁ ଯିବା ତ ନିହାତି ଦରକାର, କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣ ରାମାୟଣକୁ ଅନୁଧାବନ କରୁଛନ୍ତି ବା ରାମାୟଣକୁ ଗ୍ରହଣ କରୁଛନ୍ତି ବା ରାମାୟଣକୁ ଶିକ୍ଷା ରୂପେ ନିଜକୁ ଗ୍ରହଣ କରୁଛନ୍ତି, ତାହେଲେ କେବଳ ସୁଖ ଶାନ୍ତି, କେବଳ ଐଶ୍ୱର୍ଯ୍ୟ ହିଁ ପ୍ରାପ୍ତି ହୋଇଥାଏ। ତେଣୁ ଏ ରାମ ନାମର ମହିମା ଅତ୍ୟନ୍ତ ସୁଖମୟ, ରସମୟ, ଆନନ୍ଦମୟ, ସାରସ୍ୱତମୟ ତଥା ମାର୍ଗଦର୍ଶନମୟ। ତେଣୁ ରାମ ନାମକୁ ଜପ କରନ୍ତୁ, ଧ୍ୟାନ କରନ୍ତୁ, ତାଙ୍କୁ ନିଜ ହୃଦୟର ଗଳାମାଳ କରନ୍ତୁ, ତାକୁ ହୃଦୟରେ ବାନ୍ଧିକି ରଖନ୍ତୁ, ଦେଖିବେ କେବଳ ସୁଖ ହିଁ ସୁଖ ପାଇବେ। ସୁଖ ବ୍ୟତୀତ କେବେ ଆପଣ ଦୁଃଖ ପାରିବେ ନାହିଁ। କାରଣ ଏ ମଧ୍ୟ ଶାସ୍ତ୍ର ଆଲୋଚନା ହେଇଛି, ଏ ମଧ୍ୟ ସଙ୍କଟ ମୋଚନ ରୁଦ୍ର ଅବତାର ହନୁମାନ ପ୍ରମାଣ କରିଛନ୍ତି ନା କଳିରେ, ଏଇ ଯେଉଁ କଳି ଯୁଗରେ ବର୍ତ୍ତମାନ ଆମେ ଜୀବନ ଧାରଣ କରୁଛେ, କଳି କେବଳ ସେଇ ଜାଗାରେ ହିଁ ରହିପାରିବେ ନାହିଁ ଯେଉଁ ଜାଗାରେ ଭଗବାନଙ୍କର ନାମ ବା ଗୁଣଗାନ ହେଉଛି, ଯେଉଁଠି ସତ୍ସଙ୍ଗ ହେଉଛି, ଯେଉଁଠି ପ୍ରବଚନ ହେଉଛି, ଯେଉଁ ଜାଗାରେ ପୂଜା ଆରାଧନା ହେଉଛି, ଯେଉଁଠି ଭକ୍ତି ଅଛି, ଯେଉଁଠି ଶ୍ରଦ୍ଧା ଅଛି, ଯେଉଁଠି ସ୍ୱୟଂ ଭଗବାନ ନିଜେ ରହୁଛନ୍ତି, ସେ ଜାଗାରେ କଳି କେବେ ବି ରହିପାରିବେ ନାହିଁ। ତେଣୁ କଳିରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ପ୍ରକୃତ ସୁଖ ଆହରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କ ନାମରେ ନିଜକୁ ହଜେଇ ଦିଅନ୍ତୁ, ନାମରେ ନିଜକୁ ମିଶାଇ ଦିଅନ୍ତୁ, ସେ ନାମକୁ ପାନ କରନ୍ତୁ, ଦେଖିବେ ଅତ୍ୟନ୍ତ ସୁଖ ଶାନ୍ତି ଶ୍ରୀଯୁକ୍ତ ହୋଇ ଆପଣଙ୍କ ଜୀବନ ଧନ୍ୟମୟ ହେଇଯିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଏଇ ଯେଉଁ ରାମ ନାମ କଥା ବା ରାମଙ୍କର ଏ ଜଗତକୁ ଆସିବାର ଏମିତି ତ ଆଉ ବହୁତ କିଛି କାରଣ ରହିଛି। ତ କାରଣକୁ ଆଲୋଚନା କରିବା ପାଇଁ ଗଲେ ବହୁତ ସମୟ ବି ଦରକାର ଅଛି। ତେଣୁ ତାହାକୁ ପ୍ରତ୍ୟେକଟି ଏପିସୋଡ଼ ତାକୁ ଆମେ କିଛି କିଛି ଆଲୋଚନା କରିବା। ଆଉ ଦିନେ ମଧ୍ୟ ଆଲୋଚନା କରିବା ଭଗବାନ ରାମଙ୍କର ଏ ଜଗତ ଅନ୍ୟ ବି ବହୁତ ଗୁଡ଼ିଏ ସବୁ କାରଣ ଅଛି, ତାହାକୁ ମଧ୍ୟ ଆମେ ଆଲୋଚନା କରିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ, ହର ହର ମହାଦେବ।